ବଲାଙ୍ଗୀର ଯୋଗ କେନ୍ଦ୍ରରେ ଯୋଗ ପ୍ରଶିକ୍ଷକ ମନୋଜ ପଣ୍ଡା ସମ୍ବର୍ଦ୍ଧିତ। ବଲାଙ୍ଗୀର ଜିଲ୍ଲାର ରାଧାରାଣୀ ପଡ଼ା ଜଗନ୍ନାଥ ନଗରସ୍ଥିତ ଶ୍ରୀ ଜଗଦୀଶ ଯୋଗ କେନ୍ଦ୍ର ଦ୍ୱାରା ସୋନପୁର ଜିଲ୍ଲାର ପତଞ୍ଜଳି ଭାରତ ସ୍ୱାଭିମାନ ପ୍ରଭାରୀ ତଥା ଯୋଗ ପ୍ରଶିକ୍ଷକ ମନୋଜ ପଣ୍ଡାଙ୍କୁ ଶ୍ରୀ ଜଗଦୀଶ ଯୋଗ କେନ୍ଦ୍ରର ପ୍ରତିଷ୍ଠାତା ଶଙ୍କର ଅଗ୍ରୱାଲ ଓ ବଲାଙ୍ଗୀର ଜିଲ୍ଲାର ଭାରତ ସ୍ୱାଭିମାନ ପ୍ରଭାରୀ ରଘୁ ଷଡ଼ଙ୍ଗୀ ପ୍ରମୁଖଙ୍କ ଦ୍ୱାରା ଆଜି ନିତ୍ୟ ଯୋଗ କକ୍ଷରେ ମନୋଜ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯୋଗ ପ୍ରାଣାୟାମ ପ୍ରତି କର୍ତ୍ତବ୍ୟ ନିଷ୍ଠା ଓ ପ୍ରଚାର ପ୍ରସାର ଦିଗରେ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଶ୍ରୀ ପଣ୍ଡାଙ୍କୁ ଏ ସମ୍ମାନ ଦିଆଯାଇଥିବା ସୂଚନା ମିଳିଛି ଏବଂ ଆଗାମୀ ଦିନରେ ନୂତନ ବର୍ଷରେ ଉଭୟ ଜିଲ୍ଲାର ଏକ ବନ୍ଧୁ ମିଳନ ସୋନପୁରଠାରେ ଆୟୋଜନ କରିବା ତଥା ଯୋଗ ଶିବିର ବିଷୟରେ ବଲାଙ୍ଗୀର କର୍ମକର୍ତ୍ତାଙ୍କୁ ଶ୍ରୀ ପଣ୍ଡାଙ୍କ ସହ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।